କରୋନା କଟକଣା ମଧ୍ୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଯେପରି ବିପର୍ଯ୍ୟସ୍ତ ନ ହୁଏ, ସେଥିପାଇଁ ସବୁ ଘରୋଇ ବିଦ୍ୟାଳୟମାନଙ୍କରେ ଅନଲାଇନ୍ ପାଠପଢ଼ା ଚାଲିଛି। ଏସବୁ ସତ୍ତ୍ୱେ ଅଧିକାଂଶ ଅଭିଭାବକ ସ୍କୁଲ ଫି ଦେଉନାହାନ୍ତି। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ଆଜିକୁ 6 ମାସ ହେବ ଦେଇ ହେଉନି। ସେମାନଙ୍କ ପରିବାର ବହୁ କଷ୍ଟରେ ଚାଲୁଛି। ବିଦ୍ୟାଳୟ ଚଳାଇବା କଷ୍ଟକର ହୋଇପଡ଼ୁଛି। ସରକାର ଏ ଦିଗରେ ଦୃଷ୍ଟି ଦେଇ ଆରଟିଆଇ ବାବଦ ଟଙ୍କା ତୁରନ୍ତ ଦେବା ସହ ସେମାନଙ୍କର ବିଦ୍ୟାଳୟ ପାଇଁ କିଛି ପ୍ୟାକେଜ୍ ଘୋଷଣା କରିବାକୁ ଘରୋଇ ବିଦ୍ୟାଳୟ ସଂଘ ଭଦ୍ରକ ଜିଲ୍ଲା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଅନୁରୋଧ କରାଯାଇଛି। ଭଦ୍ରକ ଜିଲ୍ଲାର 220ଟି ଘରୋଇ ବିଦ୍ୟାଳୟ ଶିକ୍ଷାଦାନ କରାଯାଉଛି। କରୋନା ପରିସ୍ଥିତିରେ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଯେଉଁ ପ୍ୟାକେଜ ଘୋଷଣା କରୁଛନ୍ତି ଅନ୍ୟମାନଙ୍କ ପାଇଁ, ସେ ବି ସେଇଭଳିଆ ଆମ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରନ୍ତୁ, ଯେଉଁଟାକି ସରକାର ଆମକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ 25% ୱିକର ସେକ୍ସନ ପାଠ ପଢ଼େଇ ତାଙ୍କର ପେମେଣ୍ଟ କରିବା ପାଇଁ, ସେଟାକୁ ଆମକୁ ସେ ଦେଉନାହାନ୍ତି। ତେଣୁ ସେଇ ବିଷୟରେ ଆମ ସରକାରକୁ ଦାବି ଜଣାଉଛୁ ଯେ ଆମକୁ ଆମର ଯେଉଁ 25% ଡିମାଣ୍ଡ ଅଛି, ତାଙ୍କୁ ସେ ଫୁଲଫିଲ୍ କରନ୍ତୁ।
ଆମର ସ୍କୁଲର ଟିଚରମାନେ ଦରମା ପତ୍ର ବି ସେମାନେ ପାଇପାରୁନାହାନ୍ତି। ସ୍କୁଲର ଦଳୀୟ କର୍ମଚାରୀମାନେ ବି ପାଇପାରୁନାହାନ୍ତି। ତେଣୁକରି ସେମାନେ ଅତି ଖରାପ ସିଚୁଏସନରେ ଗତି କରୁଛନ୍ତି। ଯଦି ଏମିତି ଆଉ କିଛି ଦିନ ସିଚୁଏସନ୍ ଚାଲନ୍ତି, ସେମାନେ ମେ ବି ଆତ୍ମହତ୍ୟା ଭଳି ଏକ ନିନ୍ଦନୀୟ ରାସ୍ତାକୁ ବାଛି ନେବା ପାଇଁ ସେମାନେ ପଛେଇବେ ନାହିଁ।